ଦେଖନ୍ତୁ, ଗ୍ରୁପ ମିଟ୍ କରି କେମିତି ଗାଳି ମନ୍ଦ ଦଉଛନ୍ତି ଆମର ହିନ୍ଦୁମାନଙ୍କୁ ଏବଂ ଆମ ହିନ୍ଦୁ ଠାକୁରମାନଙ୍କୁ।
पिला दो मारी से मैं तो वही चाय पानी पिलाओ, मारो माँ की।
ଗୋଟେ ବାଳ ଉପାଡ଼ି ପାରି
अरे भाई, देखो, वो सब, अरे ड्राइवर भाई, काहे अपना मुंह खराब करते हो? छोड़ो, मैं आगे कुछ कहने वाले नहीं।
ମା ଆଜ୍ଞା, ନିଜ ଭଗବାନଙ୍କୁ ନିଜେ ପୂଜା କର। ମା ଆଜ୍ଞା, ଏଠି ଆସିକି ପେଲି ହୁଅନି।
माडो मैंने
ତାଙ୍କ ଧର୍ମଗ୍ରନ୍ଥରେ ଲେଖା ହେଇଛି, ତାଙ୍କ ମା ପେଟର ଭାଇ ଭଉଣୀ ବ୍ୟତୀତ ଆଉ କେହି ବି ତାଙ୍କର ଭାଇ ଭଉଣୀ ନୁହନ୍ତି। କିନ୍ତୁ ଆମର ହିନ୍ଦୁ, ଦୋଗଲା ହିନ୍ଦୁ, ସେକୁଲାର ନାଁରେ ଭାଇଚାରା ଭାଇଚାରା ହେଇକି ଛାତି ପିଟୁଛନ୍ତି। ଆଜି ଯେଉଁ ମୁସଲମାନ ମାନେ ଉତ୍ପାତ ହେଉଛନ୍ତି, ଏମାନେ ଅତୀତରେ ହିନ୍ଦୁ ଥିଲେ ଏବଂ ଆଜି ଯେଉଁ ହିନ୍ଦୁମାନେ ସେକୁଲାର ସେକୁଲାର ନାଁରେ ଛାତି ପିଟୁଛନ୍ତି, ସେମାନେ ଭବିଷ୍ୟତର ମୁସଲମାନ। ଆପଣ ଲେଖିକି ରଖନ୍ତୁ ଏ କଥା। ଆମମାନଙ୍କ ମଧ୍ୟରୁ ଅନେକ ଭାବୁଛନ୍ତି ଯେ କଟକରେ ଏ ଘଟଣାଟି ହେଲା, ମୁଁ ଦୂରରେ ରହିବା, ମୋ ଗାଁରେ ରହି ମୁହଁ ଖୋଲିଲେ ହବ କ'ଣ? ମନେ ରଖନ୍ତୁ, ଆମେ ଦୂରରେ ରହିକି ମଧ୍ୟ ଆମର ପଦେ ପଦେ କଥା ବା ଗୋଟିଏ ଗୋଟିଏ ପଦକ୍ଷେପ ଆମ ଏକତାର ପରିଚୟ ଦିଏ। କିନ୍ତୁ ଆମେ ଏତେ ଜଡ଼ ହେଇଗଲେଣି ଯେ ଆମକୁ ସୋସିଆଲ ମିଡ଼ିଆରେ କେବଳ ଦରକାର କିଏ ଗାଳିମନ୍ଦ ଭାଷା ଅଭାଷା କହିଲା, କେଉଁ ଝିଅ ମାଇକିନା କାହାକୁ କିଏ ନେଇକି ପଳେଇଲା, କିଏ କେଉଁଠି ଘଇତା କଲା, କାହା ନୁଗା ଖସିଗଲା, କାହା ଡ୍ରେସ୍ ଉଠିଗଲା, ଏଇ କଥା ବା ଏଇ ଘଟଣା ଗୁଡ଼ିକ ଆମେ ଅତିମାତ୍ରାରେ ସେୟାର କରନ୍ତି। କିନ୍ତୁ ଯେତେବେଳେ ଆମ ହିନ୍ଦୁମାନଙ୍କ କଥା ଆସେ, ଆମ ହିନ୍ଦୁମାନଙ୍କ ପାଇଁ କେହି ମୁହଁ ଖୋଲେ, ତାକୁ ଆକ୍ରୋଶର ଶିକାର ହେବାକୁ ପଡ଼େ, ଯେମିତି ମୁଁ ଶିକାର ହେଉଛି ଏବଂ ମୋତେ ମଧ୍ୟ ଶୁଣିବାକୁ ମିଳୁଛି ଅନେକ ନେଗେଟିଭ୍ କଥା। ଥରିଏ ନିଜର ମନକୁ ପ୍ରଶ୍ନ କରନ୍ତୁ, ଆମେ ସତରେ ବଞ୍ଚିଛନ୍ତି? ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି।